ଦକ୍ଷିଣ ଦିଗକୁ ନେଇକି ବହୁତ ପ୍ରକାର ବାସ୍ତୁରେ କଥା କୁହାଯାଇଛି। ଯେମିତିକି ଦକ୍ଷିଣ ଦିଗ ହେଉଛି ବହୁତ ଖରାପ ଦିଗ, ସେ ଦିଗ ହେଉଛି ମୃତ୍ୟୁର ଦିଗ, ଯମ ଦେବତାଙ୍କର ସବୁବେଳେ ନଜର ଥାଏ ସେ ଦିଗ ଉପରେ। ଆହୁରି ଗୋଟେ କଥା ମଧ୍ୟ କି ଦକ୍ଷିଣ ଦିଗକୁ ଯଦି ଆମେ ପାଦ କରିକି ଶୋଇବା, ଦେବତା ସେ ଲୋକକୁ ନିଜ ପାଖକୁ ଟାଣି ନେଇଥାନ୍ତି। ସେଟା ବହୁତ ଏମିତି ଜିନିଷ ଅଛି ଦର୍ଶକ ବନ୍ଧୁ। ଆଉ ଯେମିତିକି ଦକ୍ଷିଣ ପଟେ ଯଦି କୌଣସି ପୋଖରୀ ଥିବ, ନାଳ ନର୍ଦ୍ଦମା ଥିବ, ନଈ ଥିବ, ସେ ଜାଗା ଆମେ କିଣିବା ନାହିଁ କି ସେଠି ଘର କରିବା ନାହିଁ, ଅନ୍ଧବିଶ୍ୱାସ। କିଛି ଜିନିଷ ଅଛି ଯେଉଁଟାକି ଠିକ୍ ବୋଲି କହିବି, କିଛି ଜିନିଷ ଅଛି ଭୁଲ ବୋଲି କହିବି। କାହିଁକି ବାସ୍ତୁଶାସ୍ତ୍ରରେ ଦକ୍ଷିଣ ଦିଗକୁ ଗୋଟେ ଅଶୁଭର ଦିଗ ବୋଲି ବିବେଚନା କରାଯାଇଛି? ମଣିଷର ଜ୍ଞାନରୁ ହିଁ ବିଜ୍ଞାନର ସୃଷ୍ଟି, ବିଜ୍ଞାନରୁ କେବେ ମଣିଷର ଜ୍ଞାନ ସୃଷ୍ଟି ହୋଇନାହିଁ। ମୋର କହିବାର ଅର୍ଥ ହେଉଛି ଏଇଆ କି ପୁରାତନ ଯୁଗରେ ଆମର ମୁନି ଋଷିମାନେ ଶାସ୍ତ୍ରରେ ଯେଉଁ ଜିନିଷ ଲେଖିଦେଇ ଯାଇଛନ୍ତି ତାହା କେବେ ଭୁଲ ନୁହେଁ। ସେ ଥିଲା ଜ୍ଞାନ। ଆଜିର ବିଜ୍ଞାନ ତାକୁ ମଧ୍ୟ ମାନୁଛି। ଋଷିମାନେ କେବେ ଏ ଅନ୍ଧବିଶ୍ୱାସ ବିଷୟରେ କିଛି ବି ଲେଖିନାହାନ୍ତି। ଯାହାଟା ଲେଖିଛନ୍ତି ତା ନିରାଟ ସତ୍ୟ। ସେଥିପାଇଁ ତ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଯେଉଁମାନେ ଘର ଖଣ୍ଡେ କରୁଛନ୍ତି ସେମାନେ ବାସ୍ତୁଶାସ୍ତ୍ରକୁ ଫଲୋ କରି ହିଁ ଘର କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା। You have to learn. Pen and ପେପରରେ ଆପଣଙ୍କୁ ଦେଖାଇଲେ ବହୁତ ସୁବିଧା ହେବ ଆପଣଙ୍କୁ ବୁଝିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧରି ନିଅନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର ଘରର ମ୍ୟାପ୍। ଏହା ଘରର ପୂର୍ବପଟ, ଏହା ପଶ୍ଚିମ, ଏହା ଉତ୍ତର, ଆଉ ଏ ଦିଗ ହେଉଛି ଦକ୍ଷିଣ। ଆପଣମାନେ ଜାଣିଛନ୍ତି ସୂର୍ଯ୍ୟଙ୍କର ଦୁଇଟି ଦିଗରେ ଗତି ହୋଇଥାଏ, ଗୋଟେ ହେଉଛି ଉତ୍ତର ଦିଗରେ ଆଉ ଗୋଟେ ହେଉଛି ଦକ୍ଷିଣ ଦିଗରେ। ଦକ୍ଷିଣ ଦେଖନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଗତି କେମିତି ରହୁଛି। କି ପୂର୍ବ ଦିଗରୁ ଉତ୍ତର ଦିଗରୁ ଗୋଟେ ପଜିଟିଭ୍ ଉର୍ଜା ଆମ ଘର ମଧ୍ୟକୁ ପ୍ରବେଶ କରିଥାଏ। ଆପଣ କେବେ ଭାବିଛନ୍ତି ଦର୍ଶକ ବନ୍ଧୁ, ଏ ଯେଉଁ ପଜିଟିଭ୍ ଉର୍ଜା କ'ଣ? ସୂର୍ଯ୍ୟଙ୍କର ରେ। ଏଇଟା ମଧ୍ୟ ମୁଁ କହିଛି ଆଗରୁ କି ଦକ୍ଷିଣ ଦିଗରୁ ଗୋଟେ ନେଗେଟିଭ୍ ଉର୍ଜା ଘର ମଧ୍ୟକୁ ପ୍ରବେଶ କରିଥାଏ। ସେ ନେଗେଟିଭ୍ ଉର୍ଜାଟା କ'ଣ? ସେଇ ଏକା ଜିନିଷ ଦର୍ଶକ ବନ୍ଧୁ, ସେ ନେଗେଟିଭ୍ ଉର୍ଜା ମଧ୍ୟ ସୂର୍ଯ୍ୟଙ୍କର ରେ। ସୂର୍ଯ୍ୟଙ୍କର ରେ କିଛି ରେ ଏମିତି ଅଛି ଯେଉଁଟାକି ଘର ଭିତରକୁ ପ୍ରବେଶ କଲେ ତାହା ଆମ ପାଇଁ ଶୁଭ ହୋଇଥାଏ। କିଛି ରେ ଏମିତି ଅଛି ଘର ଭିତରକୁ ପ୍ରବେଶ କଲେ ତାହା ଘର ପାଇଁ ଅଶୁଭ ଅଟେ। ସୂର୍ଯ୍ୟଙ୍କର ଗୋଟେ କିରଣ ଥାଏ, ସେ କିରଣ ନାଁ ହେଉଛି ୟୁଭି, ଅଲ୍ଟ୍ରାଭାୟୋଲେଟ୍ ରେ। ସୂର୍ଯ୍ୟଙ୍କର ଏଇ ଯେଉଁ ୟୁଭି ରେ ରହୁଛି, ଏ ୟୁଭି ରେ କେଉଁ ସମୟରେ କେତେବେଳେ ଘର ମଧ୍ୟକୁ ପ୍ରବେଶ କରିଥାଏ ତାହା ଶୁଭ ହୋଇଥାଏ, ଏବଂ କେତେବେଳେ ପଶିଥିଲେ ତାହା ଘର ପାଇଁ ଅଶୁଭ ହୋଇଥାଏ। ଏବଂ କାହିଁକି ପୂର୍ବ ଦିଗ ଶୁଭ ଅଟେ ଆଉ ଦକ୍ଷିଣ ଦିଗ ଅଶୁଭ ଅଟେ? ସୂର୍ଯ୍ୟଙ୍କର ଏ ଯେଉଁ ରେ ରହିଛି ୟୁଭି ରେ, ଏହାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ୟୁଭି ରେ 1, ଆଉ ଗୋଟେ ହେଉଛି ୟୁଭି 2, ଥାର୍ଡ଼ଟି ହେଉଛି ୟୁଭି 3 ଏବଂ ଫାଇନାଲି ୟୁଭି 4। ଏଇ ଯେଉଁ ଚାରି ପ୍ରକାର ରେ ରହୁଛି, ଘର ମଧ୍ୟକୁ କେତେବେଳେ କେଉଁ ରେ ପ୍ରବେଶ କରିଥାଏ, ଏଇଠି ଆମେ ଆସନ୍ତୁ ଦେଖିବା।
ସକାଳ 7ଟାରୁ ସକାଳ 9ଟା ଭିତରେ UV1 ଘର ମଧ୍ୟକୁ ପ୍ରବେଶ କରିଥାଏ। UV1ରୁ ଆମେ ବହୁତ ପ୍ରକାର ଏନର୍ଜି ଘର ଭିତରେ ଆମେ ଦେଖିବାକୁ ପାଇଥାଉ। UV1ରୁ ଆମେ ଭିଟାମିନ୍ ଡି ଆମେ ପାଇଥାଉ, ଯେଉଁଥିପାଇଁ ସ୍ୱାସ୍ଥ୍ୟ ଆମର ଭଲ ରହିଥାଏ। ଏବଂ ଆଉ ଗୋଟେ ଦେଖନ୍ତୁ, ଟାଇମ୍ ଅନୁସାରେ ମୁଁ କହୁଛି, ସକାଳ 9ରୁ 11 ମଧ୍ୟରେ UV2 ଘର ମଧ୍ୟକୁ ପ୍ରବେଶ କରିଥାଏ। ଏହାର ଟାଇମିଂ ହେଉଛି ସକାଳ 9ରୁ ଦିନ 11ଟା। ଆଉ UV3 ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଏ ହେଉଛି ତା ଟାଇମିଂଟା। ଦର୍ଶକ ବନ୍ଧୁ, କହିବାକୁ ଗଲେ ସୂର୍ଯ୍ୟଙ୍କର ଯେଉଁ ସକାଳ କିରଣ ରହୁଛି, ସେ ସକାଳ କିରଣରେ ଆମକୁ ବହୁତ ପ୍ରକାର ପଜିଟିଭ୍ ଉର୍ଜା ଆମେ ପାଇଥାଉ। ସେଥିପାଇଁ ସୂର୍ଯ୍ୟଙ୍କର ଯେଉଁ ସକାଳ କିରଣ ରହୁଛି, ତା ଘର ମଧ୍ୟକୁ ପ୍ରବେଶ କରିବା ନିହାତି ଦରକାର। ସେଠି ପୂର୍ବ ପଟେ କୌଣସି ବଡ଼ ଦ୍ରୁମ ଆପଣ ରଖିବେ ନାହିଁ। ଯଦି ଗଛ ରଖୁଛନ୍ତି, ଛୋଟ ଗଛ ଆପଣ ରଖିପାରିବେ। କାହିଁକି ନା ବଡ଼ ଦ୍ରୁମ ରଖିଲେ ନା ସୂର୍ଯ୍ୟଙ୍କର ଯେଉଁ UV ରେ ରହୁଛି, UV1 ଏବଂ UV2 ରେକୁ ତା ପ୍ରତିରୋଧ କରିଥାଏ, ଘର ମଧ୍ୟକୁ ପ୍ରବେଶ କରିବାକୁ ଦେଇନଥାଏ। ସକାଳ 11ଟାରୁ ଦିନ 1 UV3 ଏଇ ଟାଇମ୍ରେ ଘର ମଧ୍ୟକୁ ପ୍ରବେଶ କରିଥାଏ। ସେଥିପାଇଁ ଆମେ ଦେଖନ୍ତୁ, ଘରର ଅଗ୍ନି କୋଣରେ, ଏହା ହେଉଛି ଦକ୍ଷିଣ ପୂର୍ବ କୋଣ ଘର ଏର, ଏ ଜାଗାରେ ଆମେ ରୋଷେଇ ଘର କରିଥାଉ। ଆପଣ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର UV3 କେଉଁ ସମୟରେ ପଡ଼ୁଛି ଘର ଉପରେ? 11ଟାରୁ 1 ଭିତରେ। ଏହି ସମୟ ଭିତରେ ଗୃହିଣୀମାନେ ରୋଷେଇ କାର୍ଯ୍ୟ କରିଥାନ୍ତି। UV3 ଯଦି ରୋଷେଇ ଘର ଦେଇ ଘର ଭିତରକୁ ପ୍ରବେଶ କରିଥାଏ, UV3ରେ ମ୍ୟାକ୍ସିମମ୍ ଏନର୍ଜି ଥାଏ। ଏବେ ସେ ସମୟରେ ଯଦି ଆମ ଫୁଡ଼୍ ପ୍ରସ୍ତୁତ କରାଯାଏ ବା ଖାଦ୍ୟ ରନ୍ଧାଯାଏ, ତା ଖାଦ୍ୟ ଦ୍ୱାରା ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଯେଉଁଥିପାଇଁ କି ଆମ ଶରୀର ନିରୋଗ ରହିଥାଏ। ପୂର୍ବ ଦିଗରେ ଆପଣଙ୍କୁ ଏଣ୍ଟ୍ରାନ୍ସ ରଖିବାକୁ କୁହାଯାଇଥାଏ। ସପୋଜ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ। ଯଦି ଘରର ଏଣ୍ଟ୍ରାନ୍ସ ଏ ଦିଗରେ ରହିଲା ଦର୍ଶକ ବନ୍ଧୁ, କ'ଣ ହୁଏ ଦେଖନ୍ତୁ, ଘରର ସମସ୍ତ ସଦସ୍ୟମାନେ ସେଇପଟେ ଦେଇ ଯିବା ଆସିବା କରିବେ ଏବଂ ସକାଳ ସମୟରେ ଯଦି ସେଇ ସମୟରେ ଯିବା ଆସିବା କରୁଛନ୍ତି, ତ UV1, UV2 ଆମ ଶରୀର ଉପରକୁ ପଡ଼େ, ଯାହାଦ୍ୱାରା କି ଆମେ ସୁସ୍ଥ ଆଉ ନିରୋଗ ରହିଥାଉ। ଦକ୍ଷିଣ ଦିଗକୁ କାହିଁକି ଅଶୁଭ ବୋଲି କୁହାଯାଏ? ପୁରାତନ ବାସ୍ତୁ ଯାହା କହୁଛି, ଦକ୍ଷିଣ ଦିଗ ହେଉଛି ଯମଙ୍କ ଦିଗ। ଏବେ ଦେଖନ୍ତୁ ସାଇନ୍ସ କ'ଣ କହୁଛି, ଆଜିକା ଡେଟ୍ରେ ସାଇନ୍ସ କ'ଣ କହୁଛି। UV4 ଯେଉଁ ଦକ୍ଷିଣ ପାର୍ଶ୍ୱରୁ ଯେଉଁ ଘର ମଧ୍ୟକୁ ପ୍ରବେଶ କରୁଛି, ଏହା ଦିନ 1ରୁ ଦିନ 5ଟା ମଧ୍ୟରେ। ଆପଣ ଦେଖିନିଅନ୍ତୁ, ଯଦି ଏ ସାଇଡ଼୍ରେ ଆପଣ ଘର କୌଣସି, ଆପଣ ଧରି ନିଅନ୍ତୁ ଆପଣ ମ୍ୟାକ୍ସିମମ୍ ଝରକା ରଖିଲେ ବା ମୁଖ୍ୟ ଏଣ୍ଟ୍ରାନ୍ସ ରଖିଲେ, ହୁଏ କ'ଣ ଦର୍ଶକ ବନ୍ଧୁ? ଏଇରେ UV4ରେ ଡାଇରେକ୍ଟଲି ଆପଣଙ୍କ ଏଣ୍ଟ୍ରାନ୍ସ ଦ୍ୱାରା ବା ୱିଣ୍ଡୋ ଦ୍ୱାରା ଘର ମଧ୍ୟକୁ ପ୍ରବେଶ କରେ, ରୋଗର ବାହକ ଇଏ। ଏରେ ଯଦି ଆପଣଙ୍କର ଶରୀର ଉପରେ ପଡ଼େ, ବିଭିନ୍ନ ପ୍ରକାର ରୋଗ ଜାତ ହୁଏ। ଯଦି ଲୋକମାନେ ରୋଗରେ ପଡ଼ିଲେ ଆମର ଅବସ୍ଥା କ'ଣ ହୁଏ? ମେଡ଼ିକାଲରେ ଆପଣଙ୍କର ଅଜସ୍ର ପଇସା ଖର୍ଚ୍ଚ ହେବ, ଖର୍ଚ୍ଚ ହେଲେ ଅର୍ଥାଭାବ ଦେଖାଯିବ। ଇଏ ସବୁ ଡାଇରେକ୍ଟଲି ହେଉ ଇନଡାଇରେକ୍ଟଲି ହେଉ, ସବୁ ଜିନିଷ ଲିଙ୍କ ରହିଛି ଦର୍ଶକ ବନ୍ଧୁ। ସେଥିପାଇଁ ଦକ୍ଷିଣ ଦିଗକୁ ଅଶୁଭ ଦିଗ ବୋଲି କୁହାଯାଏ। ଯଦି ଆପଣ ସୂର୍ଯ୍ୟଙ୍କର ଏଇ ଯେଉଁ UV ରେ UV4କୁ ଯଦି ଘର ମଧ୍ୟକୁ ପ୍ରବେଶ କରିବାକୁ ଦେବେ ନାହିଁ, ତାହେଲେ ବାସ୍ତୁ ଅନୁସାରେ ଏ ଘର ମଧ୍ୟ ଭଲ ରହିବ। ଜନସଂଖ୍ୟା ଯେତେବେଳେ ବଢ଼ି ଚାଲିଲାଣି, ସେତେବେଳେ ଆମେ କେଉଁ ଦିଗ ବି ଦେଖିବା, ସବୁ ଯେକୌଣସି ଦିଗରେ ମଧ୍ୟ ଆମେ ଘର କରିପାରିବା। କିନ୍ତୁ ଏ ଦିଗରେ ବି ଘର କରିପାରିବା। କେମିତି କରିବା ଦର୍ଶକ ବନ୍ଧୁ? ଯଦି ଏ ଦିଗରେ ବଡ଼ ଦ୍ରୁମ ଆପଣ ଲଗେଇଦେଲେ ଦକ୍ଷିଣ ଦିଗରେ, ଏହା ସୂର୍ଯ୍ୟଙ୍କର ଯେଉଁ ରହୁଛି UV4 ରେକୁ ଡାଇରେକ୍ଟଲି ଘର ମଧ୍ୟକୁ ପ୍ରବେଶ କରିବାକୁ ଦେବ ନାହିଁ। ତେଣୁ ସେଥିପାଇଁ ବାସ୍ତୁଶାସ୍ତ୍ରରେ ଆମେ କହିଥାଉ କ'ଣ ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ବଡ଼ ଦ୍ରୁମ, ମହାଦ୍ରୁମ ଆପଣ ଲଗେଇ ପାରିବେ, ବଡ଼ ବଡ଼ ଗଛ ଲଗେଇ ପାରିବେ। ଦକ୍ଷିଣ ଯଦିଓ ଏଣ୍ଟ୍ରାନ୍ସ ଦିଅନ୍ତୁ, ୱିଣ୍ଡୋ ଦିଅନ୍ତୁ, କିନ୍ତୁ ଘରର ମୁଖ୍ୟ ଦ୍ୱାରରେ କିମ୍ବା ଝରକାରେ କଳା ରଙ୍ଗର କାଚ ଲଗାନ୍ତୁ। ସବୁବେଳେ ତ ଗ୍ଲାସ୍ ଦେବା ସମ୍ଭବ ନୁହଁ ଦର୍ଶକ ବନ୍ଧୁ, କାରଣ ଦକ୍ଷିଣ ପଟୁ ମଧ୍ୟ ପବନ ଆସିବା ଦରକାର। ସେଥିପାଇଁ ଯେତେବେଳେ ଗ୍ଲାସ୍ ଆପଣ ଖୋଲା ରଖୁଛନ୍ତି, ମୋଟା କପଡ଼ାର ୱିଣ୍ଡୋ ସ୍କ୍ରିନ୍ ଟାଣିବେ, ମୋଟା କପଡ଼ାର ଡୋର୍ ସ୍କ୍ରିନ୍ ଟାଣିବେ। ବାସ୍ତୁଶାସ୍ତ୍ରରେ ମନା କରିଛି ଦର୍ଶକ ବନ୍ଧୁ, ଦକ୍ଷିଣ ପଟେ କୌଣସି ଗାଡ଼ିଆ ପୋଖରୀ ନ ରଖିବା ପାଇଁ। ଠିକ୍ ଦର୍ଶକ ବନ୍ଧୁ, କାହିଁକି ନା ଆପଣ ଦେଖନ୍ତୁ, ଯଦି ଏ ଜାଗାରେ ଆପଣ ପୋଖରୀ କରୁଛନ୍ତି, କ'ଣ ହେବ ଦର୍ଶକ ବନ୍ଧୁ? ସୂର୍ଯ୍ୟଙ୍କର ଏ ଯେଉଁ UV4ରେ ଯେତେବେଳେ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେତେବେଳେ ଦକ୍ଷିଣରେ ଏଣ୍ଟ୍ରି କରୁଛି, ସେତେବେଳେ କ'ଣ ହୁଏ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଏଇ ୟୁଭି ରେ ପୋଖରୀ ଉପରେ ମଧ୍ୟ ପଡ଼ିବ ବା ସୁଇମିଂ ପୁଲ୍ ଉପରେ ପଡ଼ିବ। ଏଠୁ ରିଫ୍ଲେକ୍ଟ ହେଇକି ଏହା ଦୁଇ ଗୁଣ ହୋଇ ଘର ଭିତରକୁ ପ୍ରବେଶ କରିବ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଇରେକ୍ଟଲି ଗୋଟେ ରେ ପଶିବା ଏବଂ ତାକୁ ଦୁଇ ଗୁଣ କରି ଘର ଭିତରେ ପ୍ରବେଶ ପଶିବା, ସେଇଟା ଡେଫିନେଟଲି ଖରାପ ହେବ। କ'ଣ ଦୁଇ ଗୁଣ ହେଇକି ଘର ଭିତରେ ପ୍ରବେଶ କରୁଥିବ। ସେଥିପାଇଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କୁହାଯାଇଛି ଦକ୍ଷିଣ ପଟେ କୌଣସି ପୋଖରୀ ବା ସୁଇମିଂ ପୁଲ୍ ରଖିବେ ନାହିଁ। କିଛି ବାସ୍ତୁବିଦମାନେ କୁହନ୍ତି କି ଦକ୍ଷିଣ ପଟେ ନିଜ ପ୍ଲଟ୍ରେ ଥାଉ ବା ନଥାଉ, ଯଦି ବାହାରେ କୌଣସି, ଧରି ନିଅନ୍ତୁ ଏ ଜାଗା, ଏ ଆପଣଙ୍କ ପ୍ଲଟ୍ର ଇଏ ହେଉଛି ବାହାର ଜାଗା, ସପୋଜ୍ ଏଇଠୁ ଇଆଡ଼କୁ ବାହାର ପ୍ଲଟ୍ରେ ଯଦି ଆପଣଙ୍କର ସେଠି ଗାଡ଼ିଆ ରହିଛି ବା ନାଳ ରହିଛି ବା ନଦୀ ରହିଛି, ସେ ଜାଗା କିଣନ୍ତୁ ନାହିଁ। ମୁଁ ଏଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଏହା ହେଉଛି ଭୁଲ। ସୂର୍ଯ୍ୟଙ୍କର ଯେଉଁ ୟୁଭି ରେ ରହୁଛି, ଘର ପାଖରେ ଯଦି ଆପଣଙ୍କର କୌଣସି ଥିବ, ପୋଖରୀ ଥିବ ବା କେନାଲ ଥିବ, ପାଖାପାଖି ଯଦି ଥିବ, ସେଇଟା ରିଫ୍ଲେକ୍ଟ ହେଇ ଘର ଭିତରକୁ ପ୍ରବେଶ କରିଥାଏ। ଯଦି ଦୂରତା ବଢ଼ିଯାଇଛି, ସେ ଜାଗାରୁ ୟୁଭି ରେ ଯଦି ସେ ନାଳ କିମ୍ବା ପୋଖରୀ ଯଦି ପଡ଼େ, ତା ଘର ଉପରକୁ ଡାଇରେକ୍ଟ ରିଫ୍ଲେକ୍ଟ କରେ ନାହିଁ, ସେ ଅନ୍ୟ କୁଆଡ଼େ ରିଫ୍ଲେକ୍ଟ ହେଇକି ଚାଲିଯାଏ। ତେଣୁ ନିଜ ପ୍ଲଟ୍ର ବାହାର ପ୍ଲଟ୍ରେ ଯଦି କୌଣସି ପୋଖରୀ ଅଛି ବା କୌଣସି ନାଳ ନର୍ଦ୍ଦମା ଅଛି ବା ନଈ ଅଛି, ସେ ପ୍ଲଟ୍ କିଛି ଖରାପ ବି ନୁହେଁ। ସେଥିପାଇଁ ମୋର ଅନେକ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଯଦି ଦକ୍ଷିଣ ପଟେ ଆପଣଙ୍କର ମୁଖ୍ୟ ଦ୍ୱାର ରହିଛି, ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଆପଣଙ୍କର ମୁଖ୍ୟ ଦ୍ୱାରକୁ, ଘରର ମୁଖ୍ୟ ଦ୍ୱାରକୁ ଆପଣ ପୂର୍ବ ପଟକୁ ଆଣିବା ପାଇଁ। ସବୁ ବାସ୍ତୁବିଦମାନେ ସାଧାରଣତଃ ମନା କରିଥାନ୍ତି ଦକ୍ଷିଣ ପଟେ ମୁଖ୍ୟ ଦ୍ୱାର ନ ରଖିବା ପାଇଁ। ଘରର ମୁଖ୍ୟ ଦ୍ୱାର ଉପରେ ମୁଁ ବହୁତ ଆଗରୁ ଗୋଟେ ପୁରୁଣା ଏପିସୋଡ଼ଟେ କରିଛି। I ବଟମରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେଉଛି, ଏଇ ଜାଗାକୁ ଆପଣ ଟଚ୍ କରନ୍ତୁ, ଘରର ମୁଖ୍ୟ ଦ୍ୱାର ବିଷୟରେ ଆପଣ ଅଧିକା କିଛି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର।